ଭାଇ, ପେଟ ଫୁଲ ହେଇଗଲା ଖାଇକି, ଟିକେ ସ୍କିପିଂ କରିଦେ।
ହଁ, କରିଦେ। ଭାଇ, ଯେତେବେଳେ ସବୁ ଠିକ୍ ଚାଲୁଥାଏ ନା ଭାଇ, ସେତେବେଳେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ।
ଥିଲା ବୋଲି ଚିକେନ ହେଇଛି ଆଉ।
ଆମର ଫାର୍ଷ୍ଟ ଭିଡ଼ିଓ ଗୋଟେ ଯାଇଛି 1 ମିଲିୟନ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍ରୁ ମୁଁ କେନ୍ଦ୍ରା ମାଟିରୁ ନାହିଁ, କେନ୍ଦ୍ରାପଡ଼ା ମାଟିରୁ ନାହିଁ, ରାଉରକେଲା ମାଟିରୁ ବର୍ତ୍ତମାନ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରୋହିତ ବଡ଼ାଇ। ଆଉ ଆଜିର ୱାର୍କଆଉଟ୍ ସେସନ୍ ଚାଲିଛି ଜୋରଦାର। ଆଉ କେତେ ଦିନ ପରେ ଆଜିର ଗୋଟେ ଭିଡ଼ିଓ ପଡ଼ିଲା, କାହିଁକି? କାରଣ ଗୋଟିଏ ଅଛି କି ଆମେ ସେପଟୁ ଆସିବା ପରେ ବହୁତ ବିଜି ହେଇଗଲୁ। ଲାଇବ୍ରେରୀ ଯାଉଥିଲି 7:30ରେ, ଆସୁଥିଲି 9:30 ରାତିରେ। ଆଉ ଆଜି ସଣ୍ଡେ ବୋଲି କ'ଣ ଛୁଟି ଦେଇଛନ୍ତି, ମାସକୁ ଗୋଟେ ଦିନ ଛୁଟି, ସେଇପାଇଁ ଆମେ ଆସିଛୁ। ଆଉ ଆଜି ଆପଣଙ୍କର ଏଇ ବ୍ଲଗ୍ଟା ପଡ଼ିବାକୁ ଯାଉଛି ଆଉ ପଡ଼ିବ ଡେଫିନେଟଲି। ତ ଚାଲନ୍ତୁ, ଏମିତି ଲାଗି ରୁହନ୍ତୁ। ଆଉ ଆମ ସହିତ ଅଛନ୍ତି ଆମର ଏକେ ଭାଇ, ସେପଟେ କାହ୍ନା ଭାଇ କ'ଣ ଢାଙ୍କି ଢୁଙ୍କିକି ବସିଛନ୍ତି କ'ଣ?
କ'ଣ ହେଲା?
କ'ଣ ହେଇଛି କାହ୍ନା ଭାଇ?
ଖରା ହଉଛି ଏଇଠି, ଛାଇରେ ବସିଛି।
ଆଉ ଏପଟେ ମୋବାଇଲ ଧରିଛି ଆମର ସନ୍ଦୀପ ଭାଇ, ଯେମିତି ଆପଣମାନେ ଚେକ୍ ଆଉଟ୍ କରିପାରୁଥିବେ। ତ କେତେ ଦିନ ପରେ, ବହୁତ ଦିନ ପରେ ଆମେ ମାରିଲୁ ଆମର କେଉଁ ମାଟିକୁ? ଆମର ଏୟାରପୋର୍ଟ ମାଟିକୁ, ଏରୋଡ୍ରମ୍ ମାଟିକୁ। ଆଉ ବର୍ତ୍ତମାନ ଜୋରଦାର ଭିଡ଼ିଓ ଚାଲିଛି ପୁରା, ସର୍ଟ ଭିଡ଼ିଓ ବି ବନା ହେଇସାରିଲାଣି। ଏମିତି ପକା ହବ, ଏମିତି ଲାଗି ରୁହନ୍ତୁ। ଆଜିର ଦିନଟା ଆପଣମାନଙ୍କୁ ଦେଖେଇବା କେମିତି କ'ଣ ହେଉଛି। ଲାଗି ରୁହନ୍ତୁ ଏମିତି ଭିଡ଼ିଓ ସହିତ ଆଉ ଦେଖୁଥାନ୍ତୁ। ତ ଆପଣମାନେ ଦେଖିପାରୁଥିବେ କ'ଣ ଗଞ୍ଜି ଚେଞ୍ଜ ହେଇଗଲା, ସ୍ପନ୍ସର୍ଡ ବାଇ ସେଲ୍। ଆରେ ଭାଇ, ସତରେ ସ୍ପନ୍ସର୍ଡ ବାଇ ସେଲ୍। ତ ସେଇ ଜିନିଷଟା ତ ବର୍ତ୍ତମାନ କ'ଣ କହିବା, ସପ୍ତାହରେ ଆମେ ୱାର୍କଆଉଟ୍ ଭିଡ଼ିଓ ତ ବନେଇ ପାରୁନୁ, ସେ ଭାଇ ଗଞ୍ଜି ଚେଞ୍ଜ କରିକି ଆଜି ବନଉଛୁ। କ'ଣ ଭାଇ, ଯାହା ଅଛି ସତ ଅଛି, ରିଅଲ୍ ଅଛି କ'ଣ। ତ ଆଜି ବନଉଛୁ ବୋଲି ଗଞ୍ଜି ଚେଞ୍ଜ କରି କରି ବନଉଛୁ। ଆଉ ଆପଣ ଝାଳ ନାଳ ଦେଖିବା ଭାଇ, ଯାହା ବି ଆମେ ଭିଡ଼ିଓ ବନଉଛୁ ମୁଁ ମାନୁଛି, କିନ୍ତୁ ସେଇଟା କରିବା ପାଇଁ ୱାର୍କଆଉଟ୍ ତ କରିବାକୁ ପଡ଼ୁଛି ନା।
ଯାହାହେଲେ ବି ଝାଳ ବାହାରିବ।
ଝାଳ ତ ବାହାରିବ, କାହିଁକି ୱାର୍କଆଉଟ୍ ତ ହେଉଛି ନା। ଆଉ ଗୋଟେ ସର୍ଟରେ ତ ଭିଡ଼ିଓ ବନେଇ ହେବନି, ଦୁଇ ତିନିଟା ସର୍ଟ ଲାଗିବ, କାହିଁକି ମ୍ୟାଚ୍ ବି କରିବା ଅଛି, ହଁ କି ନାଇଁ? ଆଉ କେଉଁ କେଉଁ ୱାର୍କଆଉଟ୍ଟା ଡିଫିକଲ୍ଟ ବି ଥାଏ, ସେଇଟା ମ୍ୟାଚ୍ କରିବା ପାଇଁ ଟିକେ ଟାଇମ୍ ଲାଗେ। ଦୁଇ ତିନିଟା ସର୍ଟ ନେଇ କେବେ କେବେ ତ 9ଟା 10ଟା ସର୍ଟ ହେଇଯାଏ। କ'ଣ ସନ୍ଦୀପ?
ହୁଁ, ଆରାମସେ।
ଭାଇ, ପୁରା ଆରାମସେ। ତ ସେମିତି ୱାର୍କଆଉଟ୍ ବି ହେଇଯାଉଛି। କ'ଣ କାହ୍ନା ଭାଇ, ପୁରା ଏକ ନମ୍ବର ନା ପୁରା? ଆଉ ୱାର୍କଆଉଟ୍ ଅଲମୋଷ୍ଟ ହେଇସାରିଲାଣି, ଆଉ ଗୋଟେ ଦୁଇଟା ଭିଡ଼ିଓ ବନେଇବା ଗଞ୍ଜି ଚେଞ୍ଜ କରିକି। ତ ଏଇ ଭିଡ଼ିଓରେ ଆହୁରି ଦୁଇ ତିନିଟା ଗଞ୍ଜି ଚେଞ୍ଜ ହେଇପାରେ। ତ ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଦେଖନ୍ତୁ।
ବର୍ତ୍ତମାନ କାହ୍ନା କିଛି ଦେଖୁଛି ଗୁଗଲରୁ। କ'ଣ ଦେଖୁଛି ଭାଇ, ଟିକେ କହୁନୁ। ପ୍ରାଇଭେଟ। ତ ଏଇଟା ଭାଇ ସ୍ପିୟର ବୟର ପହଚାନ ଦେଖିପାରୁଥିବେ। ସବସ୍କ୍ରାଇବ କରୁନ ମୋ ଭାଇକୁ ଟିକେ ତମେ। ଭାଇ, ଟିକେ କିଛି କହିଦଉନୁ। ଛାଡ଼, କିଛି କହୁନାହାନ୍ତି ଆଉ କ'ଣ କରିବା। ଦୁଇ ଭାଇ ଯାଉଛନ୍ତି ଆଗରେ। ଲେ ଭାଇ, ଲେ ଭାଇ, ଲେ। ଏ ମାଇଲା, କ'ଣ ଏକେ ଭାଇ ଦେଖେଇଲା ତାର ବାଇସେପ।
କିଛି କରିବିନି।
ए टेट टेट ए भाई, तो यहाँ पे संदीप बसते हुए, ए भाई साहब। ତ ଦେଖିପାରୁଥିବେ ଏମିତି କିଛି ଲୋକେସନ୍ ଅଛି ଆମର ଏରୋଡ୍ରୋମରେ।
ଏ ଭାଇ, ହଁ, ସମସ୍ତଙ୍କୁ ମୁଁ କହିବା ଭୁଲି ଯାଇଛି ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ମୋ ଇନଷ୍ଟାଗ୍ରାମ ଫ୍ୟାମିଲିରେ ଆମର ଫାର୍ଷ୍ଟ ଭିଡ଼ିଓ ଗୋଟେ ଯାଇଛି 1 ମିଲିୟନ, ଆଉ ସେଇଟା ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଯୋଗୁଁ ହିଁ ସେଇଟା ପସିବଲ୍ ହେଇପାରିଛି। ତ ଏମିତି ଭାଇ ସପୋର୍ଟ କରନ୍ତୁ, ସେଇଟା 10 ମିଲିୟନ କରିବାକୁ ଚେଷ୍ଟା କରନ୍ତୁ। କମ୍ ଅନ୍ ଓଡ଼ିଶାବାସୀ। ଭାଇ, ଫାଇନାଲି ଆମେ ଆମ ଡେଷ୍ଟିନେସନକୁ ଆସିଗଲୁ। ଆପଣ ଯେମିତିକି ଚେକ୍ ଆଉଟ୍ କରିପାରୁଥିବେ, ଏଇଟା ହେଉଛି ସୁକୁମୁନ ଭାଇ। ୱାର୍କଆଉଟ୍ ପରେ ଏଇ ଛାଇରେ ଆସିକି ୱାର୍କଆଉଟ୍ କରିବାର ମଜା କିଛି ଅଲଗା। ଏଇଠି କୁଲ୍ ଡାଉନ୍ ହବ, ପୁରା ଷ୍ଟ୍ରେଚିଂ ହବ, ଜବରଦସ୍ତ ହବ। କ'ଣ କାହ୍ନା ଭାଇ?
ନୀରଜ ଚୋପ୍ରା, କମନ୍ ଏଟ୍ you ଜୁ, ଏଇଠି ହିଁ ପଡ଼େ ନୀରଜ ଚୋପ୍ରାର କି କିଛି ବି ନାହିଁ। ଇଏ ଉପରେ ଲଟକି ଗଲା ଏଇଟା। କ'ଣ ଭାଇ, ଫୋପାଡ଼ି ପାରିଲନି?
କୁଲ୍ ଡାଉନ୍ କର।
ଟିକେ କୁଲ୍ ଡାଉନ୍ କରିବା। ଆଉ ଆମ କାହ୍ନା ଭାଇ ବି ଏଠି କୁଲ୍ ଡାଉନ୍ କରୁଛନ୍ତି। ଆଉ ମା କସମ ଭାଇ, ଦେଖୁଛ ତ ବ୍ୟାକଗ୍ରାଉଣ୍ଡ ଦେଖୁଛ ତ? ଓ କାହ୍ନା ନାଇଁ, ସ୍ପିୟର ବୟ।
Discovered by Spear Boy.
Spear boy, spear boy ଆମର ଟିକେ ଏବେ ରୋଲରେ ନାହାନ୍ତି, ସେ ପାଇଁ କିଛି କହୁନି।
ମତେ ଟିକେ ଛୋଟ ହଉଛି।
ଢିଲା ଢିଲା ପିନ୍ଧୁଛି, ଏସ୍ଥେଟିକ୍ ପିଲାଟା ନା।
ପାଇଁ ଚାହୁଁଛି, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେମିତି ଏଇଠି ଆପଣମାନେ ଦେଖିଲେ ସେଲ୍, ଆମେ ସେଲ୍ର ଗଞ୍ଜି ପିନ୍ଧିକି ୱାର୍କଆଉଟ୍ କଲୁ କି ନାହିଁ?
ହଁ।
ସେମିତି ଯଦି ଆପଣମାନଙ୍କର ସ୍ପୋର୍ଟସ ସପ୍ ଅଛି, ହେଲେ ଆପଣମାନେ ଆମକୁ ଜର୍ସି ଦିଅନ୍ତୁ, ଆମେ ସେଇଟା ପିନ୍ଧିକି ୱାର୍କଆଉଟ୍ କରିବା। କ'ଣ?
ସ୍ପନ୍ସର କରିଦେବା।
ଲାଷ୍ଟରେ ଲେଖି ବି ଦବା ଏଇ ଦୋକାନରୁ ଆସିବ।
ଭାଇ, ଗୋଟିଏ କଥା କହିବା ପାଇଁ ଚାହୁଁଛି, ପର୍ସନାଲି ଆମର ଗୋଟିଏ ଆଇଡି ଅଛି ଇନଷ୍ଟାଗ୍ରାମରେ, ଓଡ଼ିଆ ଫିଟ୍ ବ୍ରୋଜ୍ ଆଇଡି। ଯଦି ଆପଣମାନେ ଆମକୁ ସ୍ପନ୍ସର କରିବାକୁ ଚାହୁଁଛନ୍ତି, ଗଞ୍ଜି ଦେବା ଚାହୁଁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ, ସେଇଟା ଆମେ ପିନ୍ଧିକି ୱାର୍କଆଉଟ୍ କରିବୁ, ଆପଣଙ୍କ ଭିଡ଼ିଓ ଭାଇରାଲ ଯିବ। ସେଇଠି ଯେଉଁ ନାଁଟା ଲେଖା ହେଇଥିବ, ଏମିତି ଯେମିତି ଏଇଠି ସେଲ୍ ଲେଖା ହେଇଛି, ସେମିତି ଆପଣଙ୍କର କମ୍ପାନୀର ନାଁ ଲେଖା ହେଇଥିବ। ଭାଇ, ଆପଣ ବି ଭାଇରାଲ, ଆମେ ବି ଭାଇରାଲ, ଆମର ବି ଫାଇଦା, ଆପଣଙ୍କର ବି ଫାଇଦା। ଯଦି ଆପଣ ଚାହୁଁଛନ୍ତି, ଡେଫିନେଟଲି ଡିଏମ୍ଟା ଗୋଟେ କରନ୍ତୁ।
ଫାଇଦା ଦୁଇ ଆଡ଼େ ତ।
ଦୁଇ ଆଡ଼େ ଅଛି, ଆପଣଙ୍କ ଆଡ଼େ ବି।
ତ ଦୁଇ ଆଡ଼କୁ ଭାବ, ଗୋଟେକୁ ନାହିଁ।
ଆପଣମାନେ ଯଦି ଚାହୁଁଛନ୍ତି ଆମକୁ ସ୍ପନ୍ସର କରିବା ପାଇଁ, ଡେଫିନେଟଲି ଡିଏମ୍ କରନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଜିତ ଭାଇ ଚାରିଟା ସିଙ୍ଗଡ଼ା ଖାଇସାରିଲେଣି। କ'ଣ ରେ ତୁ? ହଁ, ମିଛ କ'ଣ? ସତ କହିଲି କି ନାହିଁ? ଚାରିଟା ଖାଇଲା କି ନାହିଁ?
ଆଉ ଏପଟେ ପୁରା ଚାଲିଛି ପୁରା ଏଇଟା ମସଲା, ଏଠି ସିଙ୍ଗଡ଼ା ବନା ହେଉଛି। ଆପଣ ଅଜିତ ଭାଇ ଖାଉଛି ଯେମିତି ଆପଣ ଚେକ୍ ଆଉଟ୍ କରିପାରୁଥିବେ। ପଛଆଡ଼େ କ'ଣ ଅଛି? ପଛଆଡ଼େ ଆପଣ ଦେଖିପାରୁଥିବେ କିଛି ନାହିଁ। ଏପଟେ ଗେଣି। କ'ଣ ତୁ ଏକଲା ଏକଲା ଖାଉଛୁ? ଆଉ ମାନେ କୁଆଡ଼େ ଗଲା? ହଁ, କହୁଛି ଧୋକା ଦେଇଦେଲା। ତୁ ତ ସିଏ ବରା ଇଏ ଖାଉଥିଲୁ ଗୁଲଗୁଲା, ତୁ ସିଙ୍ଗଡ଼ା କ'ଣ ଖାଉଛୁ? କ୍ଲୋଜର ଟିକେ ନେଇଯିବା।
ବର୍ତ୍ତମାନ ଦେଖିପାରୁଥିବେ ଆମର ସକାଳର ଖାଇବା। ଅଜିତ ତ ଭାଇ ଗୁଲଗୁଲା ଫୁଲଗୁଲା କ'ଣ ଖାଇଦେଲେ ଆଉ ଭାଇ।
କ'ଣ ଖାଇଦେଲେ କ'ଣ, ମୁଁ ଦେଖେଇ ଦେଇଛି।
ଦେଖେଇ ଦେଇଛ?
ହଁ, ଦେଖେଇ ଦେଇଛି। ସେ ଖାଇଲା ଗୁଲଗୁଲା ଖାଇଲା, ସିଙ୍ଗଡ଼ା ଖାଇଲା। ଆମର ଏଇଟା ଓଟ୍ସ, ଆପଣ ପୁରା କ୍ଲୋଜର ଦେଖନ୍ତୁ, କ୍ଲୋଜର। ଏଇଟା ପୁରା ଡ୍ରାଏ ଫ୍ରୁଟ୍ ସବୁ ପୁରା ମିକ୍ସ ହେଇଛି, ପୁରା ଏକ ନମ୍ବର। କ'ଣ ହାଇ ପ୍ରୋଟିନ୍, 26 ଗ୍ରାମ ପ୍ରୋଟିନ୍। ଆଉ କମ୍ପାନୀର ନାଁ ଆମେ ବତାଉନୁ, ନହେଲେ ସ୍ପନ୍ସର ହେଇଯିବ। ଆଉ ଏଇଠି ଅଛି ଆମର ଏଇଟା ଘରର ସ୍ପନ୍ସର ରୋହିତ ହାଉସ୍। ମସ୍ତ ଦେଖିପାରୁଥିବେ, ପୁରା ଘୁଗୁନି ପୁରା ଏକ ନମ୍ବର ହେଇଛି। ଏପଟେ ଉପମା ଅଛି, ପୁରା ଏକ ନମ୍ବର। ଏବେ କାହ୍ନା ଭାଇ ପୁରା ଉଡ଼େଇବ। ଆଉ କ'ଣ କାହ୍ନା?
2 ମିନିଟ୍ରେ ସରିବ।
2 ମିନିଟ୍।
ଜାଣିପାରୁନି।
ଏକେ ତୁ ଖାଇବୁ?
ହଁ, ମୋର ଏଇ ଦେଖିପାରୁଥିବେ ଆମ୍ବ ଟାକୁଆ ହେଇସାରିଲାଣି। ଗଛ ହବ ଗଛ।
ସବୁ ଖାଅ।
ଚୋପା ପୋଛା ସରିଲାଣି ଆମ୍ବର।
ଖାଇ ପକାଅ, ଖାଇ ପକାଅ, କିଛି ଭାବା ଭାବି ନାହିଁ। ଓଟ୍ସ ପୁରା ଦବେଇ ଖାଅ।
ଚାଲ, ଷ୍ଟାର୍ଟ କର।
ଚାଲ। ମୋର କ'ଣ ଷ୍ଟାର୍ଟ କରିବି? ଟେଷ୍ଟ ବତେଇବି କି?
ହୁଁ।
ହଁ।
ଏଇଟା ସବୁବେଳେ ସେମ୍ ଟେଷ୍ଟ।
ଦି ଜଣ ଏକା ସହିତ।
Dark chocolate.
ଭାବର ଡାର୍କ ମସଲା।
କେମିତି ହେଇଛି ମଟର ତରକାରୀ? ହେଇନି?
ପୁରା।
ଏଇଟା ପକେଇ ଖାଅ। ଦେଖ, ଏଇ କ୍ଲୋଜର ଗୋଟେ ନେଲୁ। Closure, closure, that's called closure. Ready?
ଆରେ, ମଝିରେ ପକାନି, ସାଇଡରେ ପକା।
ସାଇଡ୍ରେ ପକା।
Side, side.
ସବୁ ଗୋଳେଇ ଦେବା ଏକା ସହିତ, ବାସ୍ ବାସ୍।
ହେଇ।
ଏଇଟା ଗୋଟେ ବାଇଟ୍ ନେବ, ମଜା। ଏବେ ଗୋଟେ ବାଇଟ୍ ମାର। ଏଇ ଦେଖି, ଲଙ୍କା ଅଛି, ନହେଲେ ଭାଇ ଏବେ ଦୌଡ଼ିବ ପୁରା 10 କିଲୋମିଟର ରନ୍ ହେଇଯିବ।
ଚଳିବ, ଚଳିବ, କିଛି ନାହିଁ।
ରାଗ ପ୍ରବଳ ଭାଇ।
ହୁଁ, ଭଲ ଲାଗେ।
ଦେଖିବା, ଏଇଟା ଗୋଟେ ଆଉ ପୁରା। ଭିଡ଼ିଓ ବନ୍ଦ କରି ଜଲ୍ଦି ଖାଇଦେ।
ତୁ ଭିଡ଼ିଓ ବନେଇବ ଖାଉ।
ହଉ ଚାଲ, ଆଉ ଭିଡ଼ିଓଟା ଲାଗିକି ରୁହନ୍ତୁ। ଆପଣମାନେ କ'ଣ ଖାଉଛନ୍ତି କମେଣ୍ଟରେ କୁହନ୍ତୁ। ଏଇଟା ଗଛ ହେଇସାରିଲା ପରେ ତମମାନେ ଖାଇବ, ମୁଁ ଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଖାଇବା ପିଇବା ସରିଗଲା। ତାପରେ କ'ଣ ହେଉଛି ଭାବ ଭାଇ? ପାଣି ମୁଁ ଅଧା କରିଦେଇଛି, ଭାବ ଅଧା ସେତିକି ଅଛି। ଆଉ ତ ଦେଖିପାରୁଥିବେ ଗୋଟେ ପୁରା ପ୍ଲେଟ୍ ଦେଖିପାରୁଥିବେ ପୁରା।
ଏଇଠି ଆଉ ଗୋଟେ ଚାମଚ ଅଛି, ଆଉ ଗୋଟେ ଚାମଚ ନାହିଁ, ଆଉ କିଛି କିଛି ମାତ୍ରାରେ ଅଛି, କିଛି ମାତ୍ରାରେ। ଏଇଟା ବି ଖାଇଦେବା, ପଇସା ଲାଗିଛି ଭାଇ।
ଟଙ୍କା ନହେଲେ 50 ପଇସା ବଞ୍ଚିଯିବ ନା।
ଭାଇ, ହଉନି, ଲାଗୁନି ଟିକେ।
50 ପଇସା ବଞ୍ଚି-
ଆପଣଙ୍କ ପାଇଁ ଟିକେ।
ହାପି ବାର୍ଥଡେ ହେଇଗଲା ନା।
ହେଇଗଲା।
ଭାଇ, ଆମ ତ୍ରିଷା ଭାଇ, ଆମ ଝିଅ କ'ଣ କରିବ, ମୁଁ ଏ ଠାକୁରଙ୍କ ପାଖରେ ଦୀପ ଦେଇକି ଆସିବି, ଯାଇକି ଦୀପଟାକୁ ଲିଭେଇ ଦବ, ହାପି ବାର୍ଥଡେ କହି ତାଳି ମାରିବ। ଜାଣିଛୁ?
ଆଜି କ୍ୟାପଚର କରିବୁ ତ ତାର ସେ ହାପି ବାର୍ଥଡେ ବାଲା ଟିକେ।
ଦୀପ ଦେଇକି ଆସିବି, ଦୀପ ଫୁଙ୍କି ଲିଭେଇ ଦେଇ ହାପି ବାର୍ଥଡେ କହିବ, ଠାକୁରଙ୍କ ପାଖରେ ଦୀପ ଲାଗିଥିବ। ଏ ବି।
ଆଜି ଟିକେ କ୍ୟାପଚର କରିବୁ ତ ଯଦି ସେମିତି ଗଲା।
ପାଣି ଗୋଳେଇ ପିଇ ଦଉନ।
ପାଣି ଗୋଳେଇକି ପିଇ ଦିଅ।
25 ପଇସା ବି ଆଉ ୱେଷ୍ଟ ହବ ନା ନା।
ହଉ ନାଇଁ ତ କାମ ଭାଇ, ଏତିକି କାମ କରିଦେଲି, ଆଉ ଟିକେ କରିଦେବି। ଆଉ କହିବେ ଭାଇ ଅସନା ଗୁଡ଼ାକ କହିବେ।
ଭିଡ଼ିଓ ଟିକେ ସେୟାର କର ଭାଇ। ଦେଖିପାରୁଥିବ ଆମେ ଆଜବେଷ୍ଟ ଘରେ ରହୁଛୁ ଭାଇ, 45 ଡିଗ୍ରୀ ଖରା ତମେ ଭାଇ ବାଧୁନି। ଭିଡ଼ିଓ ଟିକେ ସେୟାର କଲେ ଆମେ ଟିକେ କୋଠା ଘରେ ରୁହନ୍ତୁ ନା କ'ଣ ହବ? ଭିଡ଼ିଓ ଟିକେ ସେୟାର କଲେ ଆମେ ଟିକେ ଜଲ୍ଦି ଭାଇରାଲ ହୁଅନ୍ତୁ। କରୁନ ଆଉ ଖାଲି ତ ଜଳିଲ, ଆଉ କ'ଣ ହବ?
ଜଣାନାହାନ୍ତି ରେ, 1 ମିଲିୟନ କରିଛନ୍ତି ତୋର ଇନଷ୍ଟାଗ୍ରାମରେ, ଭୁଲି ଯାଉଛି।
କମେଣ୍ଟ ଫମେଣ୍ଟ କମେଣ୍ଟ, ହଁ।
ନା। ୟୁଟ୍ୟୁବରେ 1 ମିଲିୟନ ଯାଉ।
କମେଣ୍ଟ ଫମେଣ୍ଟ ଟିକେ କର ତ ଭାଇ।
ଯିବ 1 ମିଲିୟନ, 1 ମିଲିୟନ।
ଇନଷ୍ଟାରେ ତ ପଡ଼ିଲା।
ଆରେ ଟିକେ ଆକ୍ଟିଭ ଭିଉଅର୍ସ ଖାଲି ଇନଷ୍ଟାଗ୍ରାମରେ ବେଶୀ ଅଛନ୍ତି। ୟୁଟ୍ୟୁବରେ ସବୁ ଅଫିସିଆଲ ଲୋକ ଗୁଡ଼ାକ ଅଛନ୍ତି। ଇନଷ୍ଟାଗ୍ରାମରେ କ'ଣ କିଏ ବି ଅଛି କ'ଣ? ଆଉ ସେଇଠି ୟୁଟ୍ୟୁବରେ ଟିକେ ଅଫିସିଆଲ ଲୋକମାନେ, ଯେଉଁମାନେ ଟିକେ ମାନେ କ'ଣ କହନ୍ତି, ଟିକେ ଲାଇଫରେ ସିରିୟସ୍ ଅଛନ୍ତି, ସେମାନେ ଖାଲି ଅଛନ୍ତି ସେଇଠି, ଖାଲି କ୍ଲାସ୍ ଫ୍ଲାସ୍ କରୁଛନ୍ତି। ଆମ ଭିଡ଼ିଓ କିଏ ଦେଖିବ ସେଇଠି? କ'ଣ କାନା?
ତ ଏମିତି କିଛି ଆଉ ତ ଦେଖା ହେବା କେତେବେଳେ? ଦ୍ୱିପହରେ।
ଖାଇଲା ବେଳେ।
ଭିଡ଼ିଓ ତ ଲାଗିକି ରୁହନ୍ତୁ।
ଖାଇଲା ବେଳେ ଦେଖା ହବା ଆଉ ଦ୍ୱିପହରେ। ତ ବର୍ତ୍ତମାନ ମୁଁ ଅଛି ଏକେ ଘରେ, ଆଉ ବର୍ତ୍ତମାନ ଏକେକୁ ଦେଖିପାରୁଥିବେ ସେ କ'ଣ କରୁଛି ଭାଇ। ପୁରା ହାଇ ଡାଇଟ୍ ମେଣ୍ଟେନ୍ ପୁରା ହେଇଛି। ଓହ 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 ଓହୋ, ଆମ୍ବ ସହିତ ଭାତ ସହିତ ଆମଲେଟ୍।
ଆମ୍ବ।
କ'ଣ?
ତ୍ରିଶାଲ ଦୌଡ଼ି ପଳେଇଲା।
ଆମ୍ବ ଅଧା ହେଇଛି।
ଆମ୍ବକୁ ଛାଡୁନୁ ନା, ସକାଳୁ ସକାଳୁ ଆମ୍ବ ଦବଉଛୁ ଆଉ।
ତ ବର୍ତ୍ତମାନ ଆମର ଷ୍ଟାର୍ଟ ହଉଛି ଭାତକୁ ଅଣ୍ଡା।
ହଁ, ହଉ, ଗୋଟେ ବାଇଟଟା ହଉ।
ଅଣ୍ଡା ଏଇଟା ଆମର।
ଗୋଟେ ଅମଲେଟର ବାଇଟଟା ଗୋଟେ ହଉ, ଗୋଟେ ଭଲ ବାଲା।
ପଛରେ ଆମ୍ବ ବାଇଟଟା।
ଆମ୍ବ ବାଇଟଟା ହବ। ହଉ ହଉ, ଦିଶାଲ ଆସୁନୁ ଟିକେ, ଆଲୋ ଗୋଟେ ଅମଲେଟ ଖାଇଦେ, ଅଣ୍ଡା ଅମଲେଟ ଖା। ଦିଶା ଅଣ୍ଡା ଖାଇନା, ଆଇଁଷ ଖାଏନା?
ଏତେ ଖାଏନା।
ଓହୋ, ତ ଅଣ୍ଡାର ଅମଲେଟଟା ଟିକେ ଚେକ୍ କରିବାର ଥିବ। ହଁ, କ'ଣ?
ପୁରା ଖାଇ ବୁଡେଇବ।
ତ୍ରିଶା ଗୁଡ଼ା କୁନି ଟିକେ।
ଗାଁରେ ଚିଙ୍ଗୁଡ଼ି ଆଣିଥିଲି, 10 ପିସ୍ ଏକଲା ଖାଇଲା।
10 ପିସ୍?
ପୁରା ଆଇଁଷ ଏଇଟା।
ତୋ ପରିକା ହେଇଛି ଆଉ। ଦିଶା ମୋ ପରିକା ହେଇଛି ଆଉ। ଦେ, ଅମଲେଟଟା ଗୋଟେ ମାର ଟିକେ ଟାଣିକି, ଗୋଟେ ଲମ୍ବାଟା।
ମଞ୍ଚୁରିଆନ।
ଏ ଆଇଲା ରେ, ଆଇଲା ଆଇଲା, ମେନ୍ ଲେଡି ଆଇଲା ଯେ, ଲେକିନ ମେନ୍ ଲେଡି ଟିକେ ଅଲଗା ରୂପରେ ଅଛି। କ'ଣ ତ୍ରିଶା ଲୋ, କ'ଣ ଚାଲିଛି? କ'ଣ ଦିଶା, କ'ଣ ଖାଇଲୁ?
ମୁଁ କିଛି ଖାଇନି।
ମିଛ କହୁଛୁ। କ'ଣ ଖାଇଲୁ?
ତଡ଼କା ଆଉ ମୁଢ଼ି ଖାଇଦେଇଛି।
ତଡ଼କା ଆଉ ମୁଢ଼ି? ମୁଢ଼ି ଖାଇଛୁ ନା? ମୁଁ ଦେଖେ କ'ଣ ଲୋ ତ୍ରିଶା ଲୋ, ନାଚି ପକା, ନାଚି ପକା। ଖାଇବୁନି ଅଣ୍ଡା ଅମଲେଟଟା ଗୋଟେ ଖା।
ଇଚ୍ଛା ନାହିଁ ତାର।
ଅମଲେଟଟା ଖାଉନି ଟିକେ।
ପେଟ ଫୁଲ ହେଇଯିବ, ଇଚ୍ଛା ହଉନି ତାର।
ତ୍ରିଶା ଲୋ ଭାଇ ପୁରା ଇନୋସେଣ୍ଟ ହେଇଯାଇଛି, କିଛି ଜାଣିନି ପରି ଖାଉଛି। କ'ଣ ହେଇଛି ଲୋ? ନିଦ ଲାଗୁଛି? ସିଏ ଏବେ ନିଜ ଧୁନରେ ଅଛି। କ'ଣ ହେଇଛି କ'ଣ? ହଉ, ଅମଲେଟଟା ଟିକେ ଦେଖା ଟିକେ କେମିତି ହେଇଛି ଆମର। କ୍ଲୋଜର ଟିକେ ଦେଖା, କ୍ଲୋଜର। ଓ ଅମଲେଟ।
ତେଲ ଭାଇ ଚାମଚ ଖଣ୍ଡେ ପଡ଼ିଛି।
ହଁ।
ଡାଇଟ୍ ବାଲା ଆଉ।
ଏଟା ହେଇଛି ଆଉ ନା?
ହୁଁ।
ହଉ, ଖାଇ ପକା ଆଉ, ଡିଷ୍ଟର୍ବ କରିବାନି ତତେ ଆଉ।
ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ସମୟ ହେଇଗଲା 2ଟା ଆଉ ଆମେ ଏପଟେ ବସିଗଲୁ। ଆଜି ବାର ଥିଲା ବୋଲି ଚିକେନ୍ ହେଇଛି। ଆଉ କ'ଣ ଦିଶା, ଖାଉଛୁ? ଭଲ କେମିତି ଲାଗୁଛି? ଖାଇଲୁ? ଖାଉନି ଟିକେ। ଏତେ ବଡ଼ ହେଲାଣି, ନିଜେ ଖାଇବ ନା, ଖୁଆଇ ଦେଉଛନ୍ତି ସାନୁଆ ଖୁଆଇ ଦେଉଛନ୍ତି।
ମା କହୁଛି କି ଖାଇପାରୁନି ଖାଇପାରୁନି, ତାର ଗୋଟେ ତ ନାଟକ କରିଦିଏ।
ତୁ ବେଶୀ ନାଟକ କରୁଛୁ ନା? ଆଇଁଷ ମାଇଁଷ ହେଲେ ବେଶୀ ନାଟକ ୟାର ନା, ଖାଉନି ଜମା।
ଚିକେନ।
ଭଲ ଆଉ ଖାଉନୁ ଏବେ ଭାତ ଖଣ୍ଡିଆ ହେଇନି ତୋ ସାଇଡ଼୍ର।
ନା, ଖୁଆଇ ଦଉଛି ପରା।
ଏପଟେ ଆମର ଥୁଆ ହେଇଛି ଆଉ ଦାଦା ଖାଇସାରିଲେଣି।
ଏଇଟା ଦେଖୁଛୁ।
ଆମ୍ବଟା ବଢ଼ିଆ ନୁହଁ ଏଇଟା? ଖରାଦିନ ଆମ୍ବ ପୁରା ହେଇଛି। କହୁନ ଟିକେ କେମିତି ଲାଗୁଛି?
ଖାଇଦେ।
କହୁନ ଟିକେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଉ ମୋର ଛାତି ବାଜିଗଲା।
ଛାତି ଫାଟିଗଲା।
ବାଜିଗଲା।
ବାଜିଗଲା ଏଇ ଦିଟା।
ସେମିତି ହଉଛି ଆଉ।
ଏଇଠାରୁ ଜୋର ବାଜିଛି, ମଜାରେ ବଜାଉଥିଲା, ଜୋର ବାଜିଛି ହେଇଛି। ହଉ ହଉ, ଖାଇଦେ ଖାଇଦେ। ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଆଉ। ଖରାଦିନ ବେଶୀ ଆମ୍ବ ମିଳୁଛି ନା? ହଉ ଦିଶା, ଖାଇବ କା? ଅନା ହଉଛି ଇଏ ବା।
ଏଇ ଯୋଉ ତାଙ୍କ
ଦେଇ କୁନି ଦେଇ ଝିଅ ନା ଅନା।
ଦିଶା ବୟସର ହବ ନା?
ହଁ, ସେଇ। ଦିଶା, ମୁଁ ଦେଖାଯାଉଛି? ଦେଖାଯାଉଛି?
ଦେଖାଯାଉଛି। ଖାଇଲାବେଳେ କଥା ତଣ୍ଟି।
ବଢ଼ିଆ ଲାଗୁଛି। ଖାଇଲା ବେଳେ କଥା ହେଉଛି ଦିଶା, କଥା ହଉନି ଟିକେ, ତଣ୍ଟି ଲାଗିବ।
ଭାତ ଅଧିକା ଆଣିଲେ ସେ ବାନ୍ତି ଇଏଟା କରିଦେଲେ ଆଉ ମତେ ଆଉ ଇଚ୍ଛା ହେଲାନି, ଭଲ ଲାଗିଲା।
ବଢ଼ିଆ ଅଛି। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଦ୍ୱିପହରେ କ'ଣ ଖାଇଲେ ଆଉ ନା କ'ଣ ଦିଶା, କ'ଣ କହୁଛୁ? ହଁ, କ'ଣ ମାରୁଛୁ ଭୂତଳିଆ?
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭାଇ, ଏକେ କ'ଣ ଦେଖାଉଛି ଷଣ୍ଢକୁ, ଆଇପିଏଲ୍ ଦେଖାଉଛି, ଫାଇନାଲ ଆଇପିଏଲ୍ ଦେଖାଉଛି।
ସମସ୍ତେ ଦେଖିବେ, ଇଏ ବି ଟିକେ ଦେଖୁ ନା କ'ଣ ଆଇପିଏଲ୍।
ଭାଇ ପୁରା ଦେଖୁଛି ନା କ'ଣ ଧ୍ୟାନ ସେ?
ଆରସିବି ଫ୍ୟାନ୍ ବା।
ଆରସିବି ଫ୍ୟାନ୍।
ୱିକେଟ୍ ପଡ଼ିଲାଣି, ଦେଖୁଛି ଧ୍ୟାନ ସେ ଦେଖୁଛି।
ଦେଖେଇଲି ଟିକେ ସ୍କ୍ରିନ୍ଟା, ଦେଖିପାରୁଥିବେ। ଅନ୍ଧାର ଇଏ ଦେଖାଯାଉନି ଲାଇଟିଂରେ, ଏମିତି କିଛି ଦେଖାଗଲା ଦେଖାଗଲା। ତ ବଟଲର ବ୍ୟାଟିଂ କରୁଛି ସିଏ ବି, ଏ ଭାଇ ସିଏ ବି ଦେଖ ପୁରା ମଜା ନେଉଛି। କ'ଣ ଏଇଟା କ'ଣ ଚାଲିଛି? କ'ଣ କରୁଛୁ? ଏପଟେ ଦେଖୁନୁ ତୁ, କ'ଣ ଏମିତି କ'ଣ ଗୋଟେ କରିଲୁ ବିନା ଡାକିକି?
ଏବେ ଭାଇ ପେଟ ଫୁଲ ହେଇଗଲା ଖାଇକି, ଟିକେ ସ୍କିପିଂ
ହଁ, କରିଦେ। ତୁ କ'ଣ ଡାକିଲୁନି ଆମକୁ? କ'ଣ ହେଇଛି? କାହିଁକି ଡାକିଲୁ? ଭାଇ ଆସୁଛି, ଫକୀର ଭାଇ ଆସନ୍ତୁ, କ'ଣ ଅଛି? ତାଙ୍କୁ ଡାକିଦେଲୁନି ଟିକେ ଗୁପଚୁପ ଖାଏ। ତାଙ୍କୁ ଡାକିଲୁନି, ଗୁପଚୁପ ଖାଇଦେବେ ଟିକେ, ଗୁପଚୁପ ଖାଇ ଦେଇଥାନ୍ତେ, ଡାକିଲୁନି ତୁ। ଆମକୁ କାହିଁ ଡାକିଲୁନି ସେଇଟା କହ ତୁ। ତୁ ଆମକୁ କାହିଁ ଡାକିଲୁ?
ଆମେ ଖାଇବୁ।
ଖାଇକି ଯାଇଥାନ୍ତା। ଓହୋ।
ଆମେ ଖାଇବୁନି ନା ସେଇ। ତ ବର୍ତ୍ତମାନ ହେଇଗଲା ଆମର ସନ୍ଧ୍ୟା ଭାଇ। ରବିବାର ଦେଖିପାରୁଥିବେ, ଡମ୍ବଲ ଗୁଡ଼ା ସବୁ କଳଙ୍କି ଲାଗିଲାଣି। ଆଉ ରବିବାର ୱାର୍କଆଉଟ୍ ହେଉନି, ମାନେ ହବ କାଲି ହବ। ଆଉ ଆମେ ଏବେ ସକାଳକୁ ସିଫ୍ଟ କରିଦେଇଛୁ। ହଁ, ସନ୍ଧ୍ୟାବେଳେ ରଖୁନୁ।
ଲାଇବ୍ରେରୀ ପଳଉଛୁ ସେମାନେ କରୁଛନ୍ତି।
ତ ଭାଇ, ଏପଟେ କ'ଣ ମନର କଥା ଟିକେ କହିବେ?
ମନର କଥା କ'ଣ, ଆଜି ତ କିଛି ଆଉ ଭିଡ଼ିଓ ଦେଖା ହେଇପାରିଲାନି, କାହିଁକି ମୋ ଦେହ ଖରାପ ହେଇଗଲା। ଭାଇ, ଯେତେବେଳେ ସବୁ ଠିକ୍ ଚାଲୁଥାଏ ନା ଭାଇ, ସେତେବେଳେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଯାହାଦ୍ୱାରା ଭାଇ ଲାଇଫ୍ରେ ଟିକେ ଡିଷ୍ଟର୍ବାନ୍ସ ଆସେ। ଆଉ ତ ସେଇ ଡିଷ୍ଟର୍ବାନ୍ସକୁ ଭାଇ ଫୁଲଫିଲ୍ କରିବାକୁ ପଡ଼ିବ, କାହିଁକି ଡିଷ୍ଟର୍ବାନ୍ସ ତ ଆସିବ ଭାଇ, ଏଇଟା ତାଙ୍କର କାମ, ଏଇଟା ନେଚରର କାମ। ଭାଇ, ଯେତେବେଳେ ସବୁ ଭଲ ଚାଲୁଥିବ, ସେଇ ସମୟରେ ଟିକେ ନା ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଯେଉଁଟା ତମକୁ ଷ୍ଟ୍ରଙ୍ଗ ବନେଇବ। ହେଲା, ସେଇ ମାଇଣ୍ଡସେଟ୍ଟା ରଖିବ ହେଲେ ଆଗକୁ ବଢ଼ିପାରିବ। ନହେଲେ କହିବ ଭାଇ ମୁଁ ସବୁ ଠିକ୍ କରୁଛି, ହେଲେ ବି ଠାକୁର ମୋତେ ସାଥ ଦେଉନାହାନ୍ତି, ସେଇ ଜିନିଷଟା ହେଇପାରିବନି ଭାଇ। ହେଲା, ତ ଏଇଟା କିଛି ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ, କମେଣ୍ଟ ମାଧ୍ୟମରେ ବତାନ୍ତୁ।
ଏଇଟା ହିଁ ଭାଇ କହିଲେ ଆଉ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।